ସୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆଜି ଆମେ ଶିଖିବା ଯୋଗ କରିବାର ଗୋଟିଏ ସର୍ଟ ଟ୍ରିକ୍। ତ ଫ୍ରେଣ୍ଡସ୍, ଆମେ ଯଦି ଏହି ସଂଖ୍ୟାକୁ ପୁରୁଣା ମେଥଡ଼ରେ ଆମେ ବାହାର କରିବା, ତାହେଲେ ଭୁଲ ମଧ୍ୟ ହେଇପାରେ। ତ କେମିତି ଭୁଲ ହେଉଥିଲା, ତାହା ମଧ୍ୟ ଆମେ ଏ ଭିଡ଼ିଓ ମାଧ୍ୟମରେ ଟିକେ ଚର୍ଚ୍ଚା କରିବା। ତ ଭୁଲ ଏଥିପାଇଁ ହେଉଥିଲା ଯେ ଟିକେ ଦେଖନ୍ତୁ, 6 ଯୋଗ 3 9, 9 ଯୋଗ 8 17, 17 ଯୋଗ 6 23, 23 ଯୋଗ ଆଉ କୌଣସି ସଂଖ୍ୟା ମଧ୍ୟ ଥାଇପାରେ। ଏମିତି ବଢ଼ି ବଢ଼ି ଚାଲିବ, ତାହେଲେ ଆମର ହିସାବଟି ମଧ୍ୟ ବଢ଼ି ବଢ଼ି ଚାଲିବ। ତ କାଳେ ଆମର ହିସାବ କରିବାରେ ସଂଖ୍ୟାଟି ଯଦି ଗୋଟିଏ ସଂଖ୍ୟା ଯଦି ଆଗ ପଛ ହେଇକି ଆମେ ହିସାବ କରିଦେଇଥିବା, ତାହେଲେ ଆମର ଉତ୍ତରଟି ମଧ୍ୟ ଭୁଲ ହେଇଯିବ। ସେଇଥିପାଇଁ ଆମେ ଏହି ଟ୍ରିକ୍ଟିକୁ ଆମେ ଶିଖିବା। ଚାଲନ୍ତୁ, ଏହି ଟ୍ରିକ୍ଟିକୁ ଆମେ ଶିଖିବା ହେଲା। ତ ଫ୍ରେଣ୍ଡସ୍, ଏହି ଟ୍ରିକ୍ଟିକୁ ଶିଖିବା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହିବି ଯେ ଏହି ଟ୍ରିକ୍ଟି ଯେତେବେଳେ ଆମେ 10, ଠିକ୍ ଅଛି, 10 କିମ୍ବା 10ରୁ ଅଧିକ ସଂଖ୍ୟା ଥିଲେ, ଠିକ୍ ଅଛି, 10ରୁ ଅଧିକ ସଂଖ୍ୟା ଯାହା ବି ଥିଲେ ଆମେ କ'ଣ କରିବା? ସେ ସଂଖ୍ୟାରୁ 10 ବିୟୋଗ କରିଦେବା। ତ ଚାଲନ୍ତୁ, ଏହାର ଉତ୍ତର ବାହାର କରିବା। 6 ଯୋଗ 3 9, 9 ଯୋଗ 8 କେତେ? 17। ତ ଫ୍ରେଣ୍ଡସ୍, 10ରୁ ଇଏ ଅଧିକ ଅଛି, 10 କିମ୍ବା 10ରୁ ଅଧିକ ଥିଲେ ଆମେ କ'ଣ କରିବା? 10 ମାଇନସ୍ କରିଦେବା। ତାହେଲେ 17ରୁ 10 ମାଇନସ୍ କଟିଲେ କେତେ ହେବ? 7। ଠିକ୍ ଅଛି, 17ରୁ 10 କଟିଲାକୁ 7, 7 ଆଉ 6 13। ତ 13ରୁ ମଧ୍ୟ 10 କଟିବ, 13ରୁ 10 କଟିଲେ 3 ରହିବ। ତ 3 ଆମେ ପାଖରେ ଲେଖିଦେବା। ତ ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ଯେ ମୁଁ ଏ ଜାଗାରେ ଦୁଇଟି ଚିହ୍ନ ଦେଲି। ଚିହ୍ନ କ'ଣ ପାଇଁ ଦେଲି? ତ ଫ୍ରେଣ୍ଡସ୍, ଏହି ଚିହ୍ନ ଦେବାର ଅର୍ଥ ହେଉଛି ଯେଉଁ ଜାଗାରେ ଆମେ 10 ମାଇନସ୍ କରିଥିବା, ସେ ଜାଗାରେ ଆମେ ଚିହ୍ନଟିଏ ଦେଇଦେବା, କାହିଁକିନା ଆମେ ଜାଣିପାରିବା ଯେ ଏହି ପାଖରୁ ଆମେ 10 ମାଇନସ୍ କରିଥିଲୁ। ତ ଏଇ ଧାଡ଼ିରେ ଆମେ ଦୁଇଥର 10 ମାଇନସ୍ କରିଛେ, 8 ପାଖରେ ଆଉ 6 ପାଖରେ। ତ ଆମେ ଏବେ କ'ଣ କରିବା? ଯେତୋଟି ଚିହ୍ନ ଦିଆଯାଇଥିବ, ସେତୋଟି ଚିହ୍ନକୁ ଆମେ ଗଣିବା। ତ ଏଇ ଲାଇନ୍ରେ କେତୋଟି ଚିହ୍ନ ଦିଆଯାଇଛି? ଏ ଲାଇନ୍ରେ ଦୁଇଟି ଚିହ୍ନ ଦିଆଯାଇଛି। ତ 1, 2, 2 ସାଙ୍ଗରେ ଏବେ ଏହାକୁ ମିଶାଇଦେବା। 7 ଆଉ 2 କେତେ ହେଲା? 9। 9 ଆଉ 2 11, 11 ହେଇଗଲା, ମାନେ 10 ଏ ପାଖରୁ କଟିବ। 10 ଏ ପାଖରେ ଭାଗ ଦେଇଦେଲେ କେତେ ରହିଲା? 11ରୁ 10 କଟିଲାକୁ 1, 1 ଆଉ 9 10। ଏଠି ପୁଣି ଚିହ୍ନଟିଏ ଦେଇଦେବା, କାହିଁକିନା ଏ ପାଖରେ ମଧ୍ୟ 10 ମାଇନସ୍ କରାଯାଇଛି। ତ 10, ତ 10ରୁ 10 ଗଲାକୁ 0, 0 ଆଉ 7 7। ଠିକ୍ ଅଛି। ଏବେ ଏଠି ଆମେ ଦେଖିବା ଯେ ଏଇ ଲାଇନ୍ରେ କେତୋଟି ଚିହ୍ନ ଦିଆଯାଇଛି। 1, 2, ଦୁଇଟି ଚିହ୍ନ ଦିଆଯାଇଛି, ମାନେ ଦୁଇଥର 10 ମାଇନସ୍ କରାହେଇଛି। 1, 2, ତ 2 ଯୋଗ 1 କେତେ ହେଲା? 3। 3 ଯୋଗ 1 4, 4 ଯୋଗ 1 5, 5 ଯୋଗ 3 8। ସୋ ଫ୍ରେଣ୍ଡସ୍, ଏଇ ଲାଇନ୍ରେ ଆମେ କୌଣସି ସଂଖ୍ୟାରେ 10 ଭାଗ ଦେଇନୁ, ତ ଏଠି କୌଣସି ଚିହ୍ନ ନାହିଁ। ତ ଏବେ ଆମେ ଏ ଲାଇନ୍ରେ ଦେଖିବା। ତ ଏଠି ତ କୌଣସି ଚିହ୍ନ ନାହିଁ, ତ ଆମକୁ 3ରେ ମିଶାଇବାକୁ ପଡ଼ିବ ନାହିଁ। ଯଦି ଥାନ୍ତା, ତାହେଲେ ଆମେ ମିଶାଇଥାନ୍ତୁ। ତ ଏବେ ଆମେ ଏଠୁ ହିସାବ କରିବା। 3 ଆଉ 9 କେତେ ହେଲା? 12। ତ ଫ୍ରେଣ୍ଡସ୍, 10 କିମ୍ବା 10ରୁ ଅଧିକ ଥିଲେ ଆମେ କ'ଣ କରିବା? 10 ମାଇନସ୍ କରିଦେବା। ତାହେଲେ 12ରୁ 10 କଟିଲେ 2। ତାହେଲେ ଏ ପାଖରୁ 10 ମାଇନସ୍ କରାହେଇଛି, ସେଥିପାଇଁ ଗୋଟେ ଚିହ୍ନ ଦେଇଦେବା। ତାପରେ 2 ହେଲା, 2 ଯୋଗ 7 9, 9କୁ 9 ଲେଖିଦେବା। ତାପରେ ଆମେ ଦେଖିବା ଏ ଲାଇନ୍ରେ କେତୋଟି ଚିହ୍ନ ଅଛି। ଗୋଟିଏ ଚିହ୍ନ ଅଛି। ତ 1, 1 ପ୍ଲସ୍ 2 କେତେ ହେଲା? 3। ଆଉ ତ ସଂଖ୍ୟା ନାହିଁ, ସେଥିପାଇଁ 3। ତ ଫ୍ରେଣ୍ଡସ୍, ଏହା ହେଉଛି ଆମର ଉତ୍ତର। ଯଦି ଆମେ ଦଶମିକରେ ଏହାକୁ ବ୍ୟବହାର କରିବା, ତାହେଲେ କେମିତି କରିବା? ତ ଫ୍ରେଣ୍ଡସ୍, ଆମେ ଏଠି ଯେମିତି ହିସାବ କରିଥିଲୁ, ଏଠି ମଧ୍ୟ ଠିକ୍ ସେମିତି ହିସାବ କରିବାକୁ ପଡ଼ିବ। ଚାଲନ୍ତୁ, ଗୋଟିଏ କରିକି ମୁଁ ଦେଖାଉଛି। 4 ଯୋଗ 5 କେତେ ହେଲା? 9। 9କୁ ତ 6 ଆଉ 8 କେତେ ହେଲା? 14। 14 ମାନେ 10 କିମ୍ବା 10ରୁ ଅଧିକ ଯେଉଁ ସଂଖ୍ୟା ଥିବ, ତହିଁରେ ଆମେ 10 ମାଇନସ୍ କରିଦେବା। ତାହେଲେ 14ରୁ 10 କଟିଲାକୁ 4। ତ ଏଠୁ ଗୋଟେ 10 କଟିଛି, ସେ ପାଇଁ ଚିହ୍ନଟେ ଦେଇଦେବା। ତାପରେ 4 5 9 ହେଲା। 9 ଆଉ 3 12। 12ରୁ 10 କଟିଲାକୁ 2, ତାହେଲେ 2 ଲେଖିଦେବା। ତାପରେ ଆମେ ହିସାବ କରିବା ଯେ ଏ ଲାଇନ୍ରେ କେତୋଟି ଚିହ୍ନ ଦିଆଯାଇଛି। ଗୋଟିଏ, ଦୁଇ, ତାହେଲେ 2। 2 ଯୋଗ 7 9। 9 ଆଉ 8 କେତେ? 17। ତାହେଲେ 17ରୁ 10 କଟିଲେ କେତେ ହେବ? 7। ପାଖରେ ଗୋଟେ ଚିହ୍ନଟେ ଦେଇଦେବା। 7 ଆଉ 3 10। 10ରୁ 10 କଟିଲା 0। ଏ ପାଖରୁ ଗୋଟେ ଚିହ୍ନ ଦେଇଦେବା। ଏ ପାଖରୁ 10 କଟିଛି, ଏ ପାଖରେ ତ 0 ଅଛି। 0 ପ୍ଲସ୍ 2 କେତେ ହେଲା? 2। 2କୁ ଆମେ 2 ଲେଖିଦେବା। କିନ୍ତୁ ଏ ପାଖରେ ଆମେ ପଏଣ୍ଟ ଅଛି, ପଏଣ୍ଟକୁ ଆମେ ପଏଣ୍ଟ ଦେଇଦେବା। ତାପରେ ଏ ଲାଇନ୍ରେ ଦେଖିବା କେତୋଟି ଚିହ୍ନ ଦିଆଯାଇଛି। ଦୁଇଟି ଚିହ୍ନ, 1, 2। 2 ଯୋଗ 8 କେତେ ହେଲା? 10। 10ରୁ 10 କଟିଲାକୁ 0। 0 ପ୍ଲସ୍ 2 କେତେ ହେଲା? 2। 2 ଯୋଗ 2 4। 4 ଯୋଗ 7 11। 11। 11ରୁ 10 କଟିଲାକୁ 1। 1 ଲେଖିଦେବା। ତ ଏ ଲାଇନ୍ରେ କେତୋଟି ଚିହ୍ନ ଦିଆଯାଇଛି? ଦୁଇଟି, 1, 2। ତ 2 ଯୋଗ 9 କେତେ ହେଲା? 11। ତ 11ରୁ 10 କଟିଲା କେତେ ହେଲା? 11ରୁ 10 କଟିଲାକୁ 1। 1 ଆଉ 3 4। 4 1 5। 5 ଆଉ 3 8। 8କୁ 8 ଲେଖିଦେବା। ତାପରେ ଦେଖିବା ଏ ଲାଇନ୍ରେ କେତୋଟି ଚିହ୍ନ ଅଛି। ଗୋଟିଏ ଚିହ୍ନ, ଆଉ ତ ଆଗକୁ କୌଣସି ସଂଖ୍ୟା ନାହିଁ, ସେଥିପାଇଁ 1କୁ 1 ଲେଖିଦେବା। ତ ଫ୍ରେଣ୍ଡସ୍, ହେଇଗଲା ଏହାର ଉତ୍ତରଟି। ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଆଉ କମେଣ୍ଟ ନିଶ୍ଚୟ କରିବେ। ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much.